ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ତରଫରୁ ଦେଉଛୁ। ଗଲା ଥର ଦେଇଥିଲୁ 24/10/2024ରେ, କିନ୍ତୁ ସେଟା ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ଼ରଟା ଡେଟ୍ ସରିଯାଇଥିଲା। ପଦ୍ମଶ୍ରୀ ଛତ୍ରପତି ଡକ୍ଟର ଦିପକ ପାଣ୍ଡେଙ୍କୁ ଦିଆଯାଉ ସମାଜସେବୀ କ୍ଷେତ୍ରରେ ବୋଲିକିରି ଆଜି ଆମେ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିରୁ 100 ମେମ୍ବର, ଲାଇଫ୍ ମେମ୍ବର ଆସିଛୁ। ଆଉ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ମାଧ୍ୟମରୁ ଆମେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମକୁ ଏପିଲ୍ କରୁଛୁ। ଜିଲ୍ଲାପାଳଙ୍କର କ୍ଷମତା ଅଛି, ତାଙ୍କର ଆଡ଼ୁ ସେ ରେକମେଣ୍ଡେସନ୍ କରିବେ। ସେଥିଲାଗି ତାଙ୍କୁ ଆମେ ଅନୁରୋଧ କରି ଆସିଛୁ ଯେ ଜଣେ ସମାଜସେବୀକୁ 2024ରେ, 24-25ରେ ସମାଜସେବୀ ଓଡ଼ିଶାରେ କେହି ନାହିଁ ପାଇ, ତ ଏଇଥର ନିଶ୍ଚୟ ସମାଜସେବୀଟେ ପଦ୍ମଶ୍ରୀ ଉପାଧି ପାଉନ୍ ବୋଲିକିରି ଆମେ ଆସିଛୁ। ଆଉ ଛତ୍ରପତି ଡକ୍ଟର ଦିପକ ପାଣ୍ଡେ ପାଇବେ ବୋଲିକିରି ଆମେ ଆଶା କରିକି ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରିଛୁ। ବିଭାଗର କଥା, କିନ୍ତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରାଯାଏସି ଆଉ ଜିଲ୍ଲାପାଳ ସାରା ଚିନ୍ତା କରିକିରି ପଠାବେ। ଏଇ ଜିଲ୍ଲାରେ ସର୍ବଶ୍ରେଷ୍ଠ ସମାଜସେବୀ ହିସାବରେ ବି ଛତ୍ରପତି ଡକ୍ଟର ଦିପକ ପାଣ୍ଡେ ପାଇଛନ୍, 2017ରେ ସେ ସମ୍ମାନିତ ହେଇଛନ୍।